ଟିକେ ଧରିବୁ, ମୁଁ ଟିକେ ମାରି ଆ ଟେଣ୍ଟ। ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମାନେ ଚାହୁଁ ଚାହୁଁ ପୁରା ଦିନର ଅବିକା ରାତି ହେଇଗଲା। ଅବିକା ରାତିର ଟିକେ ମଜା ଅଲଗା ଦେଖିପାରୁଥିବେ। ରାତିରେ ପୁରା ସାଜସଜା ଆଉ ଟିକେ ପୁରା ସୁନ୍ଦର ଦେଖାଯାଉଛି। ପୁରା ଚାରିଆଡ଼େ ଲାଇଟ୍ ମୟ ହେଇଯାଇଛି। ବାହାରଟା ବି ଲାଇଟ୍ ମୟ ଦେଖାଯାଉଛି। ହଁ ଗୋଲୁ, ଇଆଡ଼େ ଏଇଠି। ଆଉ କିଛି ସମୟ ପରେ ପୂଜା ଷ୍ଟାର୍ଟ ହେଇଯିବ ଆମର। ଅଧା ଭୋଗ ଆସିଗଲାଣି ବି, ଏଇଠି ଭୋଗ ଥୋଇ ଦିଆହେଇଛି। ଆଉ କିଛି ସମୟ ପରେ ବି ଆହୁରି ଭୋଗ ଆସିଯିବ। ଏଇ ଜାଗା ପୁରା ଖାଲି ଅଛି, ଆଉ ଟିକେ ପରେ ପୁରା ଫୁଲ ହେଇଯିବ। ଆଉ ଦାଣ୍ଡ ପୁରା ଖାଲି ଅଛି ଅବିକା। ଆଉ ଟିକେ ପରେ ପୁରା ଦେଖାଯାଉଛି। ହଉ, ଏମାନେ ଫଟୋ ଉଠେଇବେ ବୋଲି ଛିଡା ହେଇଗଲେଣି। ଆଉ ତାଙ୍କର ଗୋଟେ ଫଟୋ ଉଠେଇଦବା। ଖୁଡି, ଗୋଟେ ହୁଳହୁଳିଟା ପକେଇକି ଡାକ ସମସ୍ତଙ୍କୁ। କହିକି ଡାକ, ସବୁ ଆସିବେ ପୂଜାଟି।
ହ୍ୟାଲୋ, ପୂଜା ପିଲା କେଉଁଠାରେ ଅଛ? ଶୀଘ୍ର ଶୀଘ୍ର ଆସି ପୂଜା ସ୍ଥାନରେ ପହଞ୍ଚନ୍ତୁ, ବହି ପଢାଯିବ। ପୂଜା ଆରମ୍ଭ ହେବାକୁ ଯାଉଛି।
ମାନେ ପଟା ବାର ପାଉନି କିରେ।
ଏକାଥରେ ସାତ ମୁଠା ହବନି। ତ ଭଲ କରୁଛ ଆଉ କଣ?
ସେ
ଚାରି, କଳସ ଦୁଇ, ଆଉ ଏଇଟା ଆଗ ଦବ ସାତ ମୁଠା।
ହଁ।
ତା ପଛରେ ଆଉ ସାତ ମୁଠା ଦବ, ଭାଲୁକୁଣି କଳସ।
ଆଜି ହଉଛି ଭାଦ୍ରବ ମାସ ପ୍ରଥମ ରବିବାର। ଯୋଉମାନେ ବି ଓଷା କରୁଛନ୍ତି, ସେମାନେ କଣ ଭୁଲିଗଲେଣି କି? ଶୁଭୁଛି ନା ନାଇଁ? ଯଶୋଦା ବାପା, ପୂଜା, ଦୀପା, ଆଜି କଣ ରବିବାର ବୋଲି ତାଙ୍କର ମନେ ନାହିଁ? ଖାଲି ଆସିବେ, ସଜେଇ ଦେଇକି ଚାଲିବେ।
ଛୁଟି ଆଜି।
କେତେବେଳେ ହବ? କେତେବେଳେ ହବ? ଏଇନା ପୂଜା ଷ୍ଟାର୍ଟ ହବ। ଆରପଟ ଗାଁରେ ବହି ପଡ଼ିଲେଣି ଆମର। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଆମର ବହି ପଢା ଷ୍ଟାର୍ଟ ହେଇଯିବ। ରେଡି? ମଇଦାନକୁ ରେଡି? ଏଇ ଚାଣ୍ଟିକୁ ଦିଅ ପଢିବ, ପୁଟଳିକୁ ଦିଅ ପଢିବ, ସୁତିକୁ ଦିଅ ପଢିବ। ଯା। 1 1 2 3 start.
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଭକ୍ତି ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା।
ଭଲ ଜାଣିଛୁ ସବୁ? ଏଇଟାକୁ? ମାଣ୍ଡ କେତେବେଳେ ପଢୁନାହାନ୍ତି?
18 ବର୍ଷ ଲୋକ ଯାଇ ଅଛନ୍ତି ପ୍ରଭୁ ନେଇ।
ଇଏ ପଣ୍ଡିତ ପଢିବେନି।
ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ।
କହ ବେ।
ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ।
10।
କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି।
ବଡ ପାଟିରେ ଟିକେ ପଢ।
ଗୋଟିଏ ଲେଖାଏ ଝୁଲଣା, ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ।
ବସରେ।
ଏକଥା ଯାହା ସେ
କଣ ପାଇଁ ତାକୁ ଦଉଛୁ କିରେ?
ମନକୁ ଅଇଲା। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତୋ ପଇର ପ୍ରିୟ ସେ। ମୋ ମନେ ଯେଉଁ କଥା ଅଛି, ତୁ ଏକା ହୋଇଯିବୁ। ତେଣୁ ଏମନ୍ତ ଚିନ୍ତିଲା, ଏମନ୍ତେ କେତେ ଦିନ ଗଲା। ନଦେଲେ ସୁଗନ୍ଧ ଫଳ, ବସାଇ ନଦେଲେ ସେ ଦୋଳି, ଆମର ଜଗାଇଲେ ଛେଳି। ଅନେକ ଦୁଃଖେ ତୋ।
ଆମେ ଦିନ ବେଳା ଦେଖିଥିଲେ, ଆମେ ଯାଇଥିଲୁ ବେହେରା ସାହି। ପୁଣି ରାତି ବେଳା ଚାଲିଛୁ ବେହେରା ସାହି। ତାଙ୍କ ସାହିରେ କେମିତି କ'ଣ ପୂଜା ହଉଛି ଆମେ ଦେଖିବାକୁ ଯାଉଛୁ। ଆଉ ମଝିରେ ଲାଇଟ୍ ନାହିଁ, ରାସ୍ତାରେ ଲାଇଟ୍ ନାହିଁ, ତାଙ୍କ ଗାଁରେ ଲାଇଟ୍ ଅଛି। ଲାଇଟ୍ ଗଲେ ଦେଖାଯିବ।
ଆପଣମାନେ ତ ଦେଖିଥିଲେ ଆମ ଗାଁରେ ଆମ ସାଇଡ଼ରେ କେମିତି ପଢ଼ାପଢ଼ି ଚାଲିଛି, ତାଙ୍କ ସାଇଡ଼ରେ ବି ପଢ଼ାପଢ଼ି ଚାଲିଛି, ଶୁଭୁଛି। ଯିବା ଦେଖିବା ତାଙ୍କ ସାହିକୁ ଯାହା ହଉଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ତାଙ୍କ ଗାଁକୁ ଆସିଲୁ ହାରି। ବର୍ତ୍ତମାନ ତାଙ୍କ ଗାଁରେ ବି ପୂଜାପୂଜି ଚାଲିଛି। ଏପଟେ ପୂଜାପୂଜି ଚାଲିଛି। ଦିନ ବେଳା ଆମେ ଦେଖିକି ଯାଇଥିଲୁ। ଆମର ପାଲେ ପାଠ ପଢୁଛି ବସିକି। ଏଇଟା ହଉଛି ବେହେରା ସାହି। ସେତେବେଳେ ତ ଆପଣମାନେ ଦେଖିଥିଲେ, ଆପଣମାନଙ୍କୁ ଦିନରେ ମୁଁ ଦେଖେଇଥିଲି। ସେଇଠି କଣ କହିବୁ? ତମ ସାହିରେ ପୂଜା ହଉଛି, କହ କହ କହ। ନାଇଁ, ତୁ କହିବୁ। ଯାଉନୁ, ତାଙ୍କ ସହିତ ବସିକି ପଢିବୁ।
ହଉ ଭାଇ, 5 ଟଙ୍କା କରିଥିଲା, 5 ଟଙ୍କା।
ବେହେରା ସାହି କୋଠ ଘର। ହଉ ଚାଲ, ଆଉ କଣ କାମ ଅଛି କି? କାମ ଅଛି କିଛି ନାହିଁ?
ନାଇଁ।
ଚାଲ, ଆସିଥିଲା। ଆମର ପିଲା ନିଆଁ ପେଣ୍ଡୁ କରୁଛନ୍ତି। ପେଣ୍ଡୁଟାରେ ଖେଳା ହବ। ଆମ ପଟେ ଖେଳା ହବ। ଆମ ପଟେ ଆମର ସକାଳେ ଯୋଉ ସିଲାନ ଯୋରା କାଟାକୁଟି କରିଥିଲା, ଏଇଟା ସେଇଟା ହବ ନଡା। ଏବେ ବାନ୍ଧି ସାରିଲଣି। ସେପଟେ ପଢାପଢି ଚାଲିଛି। ଆଉ ଆଜି ସୂତା ସାରିଦବ କିରେ ସବୁ? ହୁଁ। ଏଇଠି ଯୋଉ ତେଣ୍ଟାଟା ଦେଖୁଛନ୍ତି, ସେଇଟା ପୋତା ହବ। ତା ଥରେ ଏଇଟା ଗେଞ୍ଜିକି ଝୁଣା ମାରା ହବ। ତେଣ୍ଟାଟା ପୋତା ହବ, ପୋତା ହବ। ତା ପାଇଁ ଆମେ ଯାଉଛୁ ବାଲି ଆଣିବାକୁ। ବାଲି ବାଲି, ଚାଲ। ହୁଁ। ହେଇଟା ନୁହେଁ, ହେଇଟା ରଞ୍ଜନାର। ଏଇଟା ନୁହେଁ। ବାଲି ନେଲେ ଆମ ତଣ୍ଟା ପୋତା ହବ। ହଁ, କିନ୍ତୁ ଯୋଉଟା ଯେତିକି ତୁ ଟେକି ପାରିବୁ ସେତିକି ଏତିକି ଧର। ଆଉ ଥରଟେ ପୋତି ଦିଆହେଲା। ଆପରେ ସେଇ ନଡ଼ାଟାକୁ ଏଇ ଯୋଉ ଖୁବାରା ଅଛି, ଏଇ ଖୁବାରା ଘରେ ଗେଞ୍ଜା ହବ। ଗେଞ୍ଜିକି ଝୁଣା ମାରା ହବ। ଆଉ ଆର ହରେ ଆରଥରକ ଏଇଠି ମାରା ହେଇଥିଲା ରେ। ଏଇ ଯୋଉ ତାଙ୍କ ଭିଡିଓଟା ଅଛି। ଆଉ ଏପଟେ ଆମର ଦୋହରି ଚାଲିଛି। ଦୋହରି ସରିଗଲାଣି, ଖାଲି ତା ଉପରେ ପାରା ହବ। ଆଉ ଏଇଟା ଯୋଉ କଣ କିରେ ଯୋଉ
ଗଲା ଚାରିପଟୁ ଦେହ ପଚାରିବୁ କିଏ ଦୋହରି କରୁଛି।
ସକାଳେ ଯୋଉ ଅନ୍ଧାରୁ ଗାଧେଇ ଯିବେ, ଏଇଟା ନେଇକି ଭସେଇ ଦେବେ।
ଦେହ ବାନ୍ଧିଲେ ଦେଖିଆ ପୋଷା କରୁଛୁ ତ। ଇଏ କର ଇଏ ପଛରେ
ଭିଡିଓ ୟୁଟ୍ୟୁବରେ ଛାଡୁଛି। ମାନେ ତୁ ଯେତେ ବୁଢୀ ହେଇଯା ପଛକା, ତୁ ଯେତେବେଳେ ଚାହିଁବୁ ସେତେବେଳେ ଦେଖିପାରିବୁ। ପୁରା। ବର୍ତ୍ତମାନ ଆସିଗଲା, ମାନେ ଯୋଉ ବୋଇତ ବନ୍ଦାନ୍ତି, ଏଇଟା ହଉଛି ସେଇ ବୋଇତ ବନ୍ଦେଇବା ଟାଇମ। ମାନେ ଆମ ଗାଁରେ ଏଇଟା ବୋଇତ ବନ୍ଦେଇବ। ଏଇଟାରେ ଯୋଉ ଝୁଣା ଫୁଣା ମାରିକି ଯୋଉ ବୋଇତ ବନ୍ଦାନ୍ତି ସାତ ବୋହୂ, ଏଇଟା ହଉଛି ସେଇ ପ୍ରଥା। ସିଲାନି ଧରିକି ଆସିଲାଣି ହାରି ସବୁ। ହୁଁ।
ହଉ, ଏଠି ବଡ।
ଏପଟେ ଖୁଡି ବହି ତାଙ୍କର ପଢୁଛନ୍ତି। ଆଉ ଏପଟେ ତ କଳା ଆସୁଛି କିଛି। ହଁ।
ଷ୍ଟାର୍ଟ ହେଇଗଲା।
ହଁ।
ବୋଇତ ବନ୍ଧିବା ପାଇଁ ବର୍ତ୍ତମାନ ଆମର ଆରମ୍ଭ ହେଇଗଲା।
ଆରମ୍ଭ ହେଇଗଲା ନା। ଏଠି ଖୁଡି ଆମର ସବୁ ଗେଞ୍ଜି ଦଉଛନ୍ତି ତାର ସବୁ ଖାପରା ଘରେ।
ଆମର ନାନୀ ହଉଛି ବୋଇତ ବନ୍ଧେଇବା ଆଗ।
ଗେଞ୍ଜା ଗୁଞ୍ଜି ସବୁ ହେଇଗଲା। ଏବେ ବୋଇତ ବନ୍ଧା ହବ। ପୂଜା ଥାଳି ଆସିକି ପହଞ୍ଚିଗଲା। ସିଲି କୁଆଡେ ହାଜିର ହୋ? ଏଇ ଡାକେ ସିଲାନିକୁ।
ଏ ତମ ଝିଅ କୁଆଡେ ଯାଇଛି ସିଲି?
ଖୁଡି ଆଗକୁ ପଡି ଦେଇଛନ୍ତି। ଗୋଟେ ଭିଡିଓ।
ବଡ଼ ଘରେ ଟ୍ରଚଟା କୁଆଡ଼େ ଗଲା? ବର୍ତ୍ତମାନ ପୂଜା ଚାଲିଛି। କଣ ଏଇ ତାଙ୍କାଟା ହଉଛି ବୋଇତ? ଆକୁ ଭାବିବେ ଆପଣ ବୋଇତ। ଏଇଟା ସବୁଆଡେ ନାହିଁ, କୋଉ କୋଉ ଗାଁରେ କେମିତି କରୁଛନ୍ତି। ଆଉ ଦେଖୁନ, ଯୋଉ ସୁଟିଂ ଆସିଥିଲେ ପଚାରିଲେନି ଆମ ଆଡେ ଏଇଟା କରୁନୁ ବୋଲି। ବର୍ତ୍ତମାନ ଅଗ୍ନି ସଂଯୋଗ କରାଗଲା। ଓ ରେଡି ଯଶୋଦା, ଯା ଝୁଣା ଧରେ। ଏଇ ତୁ ଏମିତି ଟ୍ରଚଟା ଦେଖା, ଟ୍ରଚଟା ଦେଖା, ଟ୍ରଚଟା ଏମିତି ଧରିକି ଦେଖ। ରେଡି, ତୁ ଏଇଠିକି ପକା। ଏଇଠି ଟନ୍ ଟନ୍ ଟନ୍। ସୋୟା ଟିକେ ଧରିବୁ, ମୁଁ ଟିକେ ମାରି। ଆ ଟନ୍ ଟନ୍। ଧର ଧର ସୋୟା, ଧର ଟିକେ, ମୁଁ ମାରିବି ଟିକେ, ମୁଁ ମାରିବି ଟିକେ, ଧର।
ରହ ରହ, ମୋବାଇଲଟା ଆଗ ଧରିନି।
ଓହୋ।
ଦେଖିଲେ, ଏମିତି ସବୁ ଝୁଣା ମାରା ହଉଛି। ବା। ଆ ବାଣ ବାଣ ବାଣ। ଗୋଟେ ବାଡି ଫୁଟିଲା। ଏଇ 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 ଏ ଉ। ମୋବାଇଲଟା ଧରି ମୋ ହାତ ଘୋଡ଼ି ହେଲାଣି। ଆରେ ନାଇଁ, ମୁଁ ଏଠି ବୁଲଉଥିଲି, ତୁ ଆସିଲେ। ଆରେ ମୁଁ କଣ କରିବି? ହଁ, ଆମର ଦୋହରି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ।
କାଲି 5ଟାରେ।
କାଲି ଭୋରୁ ଭୋରୁ ତାର କାମ ଶେଷ ହେଇଯିବ। ଏଇ ଦୁହୁରିଟା କଣ ପାଇଁ ବସାନ୍ତି? ଯୋଉ କଣ ଡଙ୍ଗାରେ ଯାଆନ୍ତି ସିଆଡେ ଯୋଉ ବିଦାୟ। ହଁ, ତୁ ଇଆଡେ ଫିଙ୍ଗେ। ସେଲାନି ପଡୁଥିଲା, ବର୍ତ୍ତମାନ ଖୋଡି ପଡୁଛନ୍ତି। ବର୍ତ୍ତମାନ ପୁରା ବହି ପଢ଼ାପଢ଼ି ସରିଯାଇଛି। ବର୍ତ୍ତମାନ ଆଉ ଯାହା କିଛି ପୂଜାର ବିଧି, ଯେଉଁ ସାତ ମୁଠା ଅରୁଆ ଦେବା, ପଣା ଦେବା, ଯାହା କିଛି ବାକି ଅଛି, ସେଇଟା ସିଲାନି ବର୍ତ୍ତମାନ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପରେ ସିଲାନି ଯେଉଁ ଆପଣମାନେ ଦେଖିଥିବେ ସକାଳେ କେମିତି ଆମର ଆଉ ଗୋଟେ ଯେଉଁ ପୁରୁଣା କୁଟି ଥିଲା, ପୁରୁଣା ଯେଉଁ ଜାଗାରେ ହେଉଥିଲା, ସେଠାରେ ଯେଉଁ ନେଇକି ପଣା ପୁଣି ଦେଇଥିଲା। ପୁଣି ଆଜି ରାତିରେ ବି ସେଠାକୁ ଏଇ ବର୍ତ୍ତମାନ ସିଲାନି ହକା ଯାଉଛନ୍ତି ପଣା ଦେବାକୁ। ଆଉ ସେଠାରେ ପଣା ଦେଇକି ଆସିଲା ପରେ ତାପରେ ଭୋଗ ଫୋଗ ଦେଇକି ଓଷା ସରିବ। ବର୍ତ୍ତମାନ ପୁରା ଓଷାଟା ସରିଗଲା, ଦେଖିପାରୁଥିବେ ସବୁ ବନ୍ଦାବନ୍ଦି କରିକି ମୁଣ୍ଡିଆ ମାରୁଛନ୍ତି। ଆଉ ଯାହା ଭୋଗ ପିଲାମାନେ ପାଇକି ପୁରା ଓଷାଟା ସମ୍ପୂର୍ଣ୍ଣ ଭାବରେ ସରିଯିବ। ଆଉ ତା ସହିତ ଏପଟେ ଦେଖିପାରୁଥିବେ ଯଶୋଦା ବାପା କୋଉ ଭଳିଆ କେମିତି ଛୋଟ ଛୁଆ ହେଇଯାଉଛି।
ଖେଳି ପିଲାଙ୍କ ସହିତ ନାଚ କରୁଛି। ଏଇଟା ଆମର ସବୁବେଳେ ରହିଆସିଛି, ଓଷା ସରିଲା ମାନେ ସମସ୍ତେ ନାଚ କରିବେ। ସେ ବର୍ତ୍ତମାନ ନାଚ କରୁଛନ୍ତି। ଆଉ ଯେହେତୁ ମ୍ୟୁଜିକ୍ ଭିଡ଼ିଓ ତ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ ଭଏସ୍ ଦେଇଦେଉଛି ଆପଣମାନଙ୍କୁ। ମୁଁ ପୂର୍ବଥର କହିଥିଲି, ଓଷା ହେଉଛି ମାନେ ସମସ୍ତେ ମ୍ୟୁଜିକ୍ ସାଉଣ୍ଡ ହିଁ ବାଜିବ, ସେଥିପାଇଁ ଆପଣ ଆଡ଼ଜଷ୍ଟ କରିଦିଅନ୍ତୁ ବିନା ସାଉଣ୍ଡରେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏପଟେ ଚାଣ୍ଟି ଭୋଗ ବାଣ୍ଟୁଛି। ବର୍ତ୍ତମାନ ଓଷା ପୁରା ଫିନିଶ୍। ଆ ପରେ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଅଛି, ଯେଉଁ ମୁଁ କହୁଥିଲି ନାଚ ଅଛି, ସେଇଟା ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ, ସେତେବେଳକୁ ପୁରା ଧୂଆଁ ହେବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ରହୁଛୁ, ଲଭ୍।